ଚୀନର ମୁକାବିଲା ଲାଗି ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ମୁତୟନ ସେନାର ନୂଆ ଆଭିଏସନ୍ ବ୍ରିଗେଡ୍। ଆସାମର ତେଜପୁର ନିକଟସ୍ଥ ମିସାମାରିରେ ନିୟୋଜିତ ଏହି ବ୍ରିଗେଡ୍ ନିକଟରେ ଅତ୍ୟାଧୁନିକ ହାଲୁକା ହେଲିକପ୍ଟର ବା ଏଏଲ୍ଏଚ୍ ଚିତା ହେଲିକପ୍ଟର ଓ ହେରନ୍ ଡ୍ରୋନ୍ ରହିଛି। ସମ୍ଭାବ୍ୟ ଆକ୍ରମଣ ପୂର୍ବରୁ ଏହି ବାହିନୀ ଶତ୍ରୁ ରାଷ୍ଟ୍ରକୁ କଡ଼ା ଟକ୍କର ଦେବାର କ୍ଷମତା ହାସଲ କରିଛି। ଏହା ସହ ଏହି ବାହିନୀ ସୀମାରେ ହେଉଥିବା ଘଟଣାବଳୀ ପ୍ରତି ତୀକ୍ଷ୍ଣ ନଜର ରଖିପାରିବା ସହ ଗୁଇନ୍ଦା ତଥ୍ୟ ମଧ୍ୟ ପ୍ରଦାନ କରିପାରିବ। ଏଠାରେ ଆଭିଏସନ୍ ବ୍ରିଗେଡର ତିନୋଟି ସ୍କ୍ୱାଡ୍ରନ୍ ମୁତୟନ ହୋଇଛନ୍ତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତ ଦାଧୱାଲ କହିଛନ୍ତି, ଏହି ବାହିନୀ ହାତରେ ସ୍ୱଦେଶୀ ନିର୍ମିତ ଅନେକ ଯନ୍ତ୍ରପାତି ରହିଛି, ଯାହାକି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଇପାରୁଛି। ବିଭିନ୍ନ ସାମରିକ ଅପରେସନରେ ଏହା ଭାରତ ଲାଗି ମୂଲ୍ୟବାନ ସାବ୍ୟସ୍ତ ହୋଇଛି। ଯେକୌଣସି ସ୍ଥାନ, ଉଚ୍ଚତା ଓ ପାଗରେ ଏହି ହେଲିକପ୍ଟର ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିବେ ଏବଂ ସୈନ୍ୟ ମୁତୟନ କରିପାରିବେ। ପୂର୍ବାଞ୍ଚଳ ଲଦାଖରେ ଏଲ୍ଏସିର ଦୁଇ ପାଖରେ ଉଭୟ ଭାରତ ଓ ଚୀନର ପ୍ରାୟ 50,000 ସୈନ୍ୟ ବର୍ତ୍ତମାନ ବି ମୁତୟନ ରହିଛନ୍ତି। ପାଟ୍ରୋଲିଂ ପଏଣ୍ଟ 15ରୁ ସୈନ୍ୟ ପ୍ରତ୍ୟାହାର କରିବା ଲାଗି ଚୀନର ଅଗ୍ରାହ୍ୟ ପରେ ଭାରତ ଏଲ୍ଏସିରେ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇଛି। କିଛି ଦିନ ତଳେ ସେନାମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ କହିଥିଲେ, ଏଲ୍ଏସିରେ ଅନେକ ଭିତ୍ତିଭୂମି ତିଆରି କରିଥିବାରୁ ଚୀନ ସହଜରେ ଏଲ୍ଏସି ଛାଡ଼ିବ ନାହିଁ। ସେପଟେ ଚୀନର କାର୍ଯ୍ୟକଳାପ ପ୍ରତି ଦୃଷ୍ଟି ଦେବା ଲାଗି ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଏଲ୍ଏସିରେ ମଧ୍ୟ ମୁତୟନ ରହିଛି ହେରନ୍ ଡ୍ରୋନ୍ ଏଲ୍ଏଚ୍ ଧ୍ରୁବ ଓ ରୁଦ୍ର। ସାମରିକ ସ୍ତରୀୟ କଥାବାର୍ତ୍ତା ବିଫଳ ହେବା ପରେ ଏଲ୍ଏସି ପ୍ରତି ବେଶ୍ ସଜାଗ ରହିଛି ଭାରତ।